ବର୍ତ୍ତମାନ ସାଙ୍ଗମାନେ ଆମେ କ'ଣ କରିବା, ତାର ମିଡ଼ିଲରେ ଆମେ ଦେବା କ'ଣ କହିଲେ 6 ଇଞ୍ଚ ଏମିତି ଛାଡ଼ିଦେବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ତ ଆ ପୂର୍ବର ଭିଡ଼ିଓରେ ମୁଁ କିଛି ତିଆରି କରିଥିବା ବ୍ଲାଉଜ ସେୟାର କରୁଥିଲି। ମୁଁ କହିଥିଲି ଗୋଟେ ପପ୍ ହାତ ଡିଜାଇନ୍ ବ୍ଲାଉଜ ଦେଖେଇଥିଲି। ଆପଣମାନେ ଯଦି କମେଣ୍ଟ ଦେବେ ସେ ପପ୍ ହାତ ଡିଜାଇନ୍ ଦେଖିବା ପାଇଁ, ମୁଁ ନିଶ୍ଚିତ ତା ଭିଡ଼ିଓ ଆଣିବି। ତ ଜଣେ ଭଉଣୀ ମୋତେ କମେଣ୍ଟ ଦେଇଥିଲେ ଯେ ପପ୍ ହାତ ଡିଜାଇନ୍ ଆଣନ୍ତୁ ବୋଲି, ସେଥିପାଇଁ ମୁଁ ଗୋଟେ ପପ୍ ହାତ ଡିଜାଇନ୍ ଆଜି ତାର ଷ୍ଟିଚିଂ ଭିଡ଼ିଓଟା ଆଣିଛି। ଆପଣମାନେ ଦେଖିଲେ ନିଶ୍ଚିନ୍ତ ବୁଝିପାରିବେ, ଜାଣିପାରିବେ। ଭିଡ଼ିଓଟା ଦେଖନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗିଲା ନିଶ୍ଚିନ୍ତ ଆପଣ ସାଙ୍ଗମାନଙ୍କୁ ସେୟାର କରିବେ, କମେଣ୍ଟ ଦେବା ପାଇଁ ଭୁଲିବେନି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏବେ ଭିଡ଼ିଓଟା ଷ୍ଟାର୍ଟ କରିବି, ଦେଖିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହାତର ପାଇଁ କପଡ଼ାଟା ନେଇଯାଇଛି। ଦେଖନ୍ତୁ, ଏଠି କପଡ଼ାଟା ନେଇଯାଇଛି, ଯେଡ଼ିକି କପଡ଼ାଟା ନେଇଛି ସାଙ୍ଗମାନେ। ଦେଖନ୍ତୁ, ସେଡ଼ିକି ମାନେ ଅସ୍ତ୍ରଟା ବି ସେଡ଼ିକିଟା ନେଇଛି। ୟାକୁ ବର୍ତ୍ତମାନ କ'ଣ କରିବା ସାଙ୍ଗମାନେ ନା, ଆକୁ ଆଉ ଉପରେ ଜଏନ୍ କରିଦେବା। ସାଙ୍ଗମାନେ, ଯେଉଁ ତା ତଳେ ଯେଉଁଟା ଜଏଣ୍ଟ ହେବ ସେଇଟା ମୁଁ ଷ୍ଟିଚ୍ କରି ନେଇଛି। ଦେଖନ୍ତୁ, ମୁଁ ସେଇଟା ମାନେ ଭିଡ଼ିଓ କରିବି ବୋଲି ମନେ ନଥିଲା, ସେଇଟା ଷ୍ଟିଚିଂ କରିଦେଇଛି। ତାପରେ ମନେ ପଡ଼ିଲା, ମାନେ ସାଙ୍ଗମାନଙ୍କ ସହ ସେୟାର କରିଦେବା ଏଇ ଭିଡ଼ିଓଟା। ଦେଖନ୍ତୁ, ତା ଅସ୍ତ୍ର ସହ ଜଏନ୍ କରିଦେଇଛି। ଏପଟ ତ ମୁହଁ ପଟ ଯେମିତି ଆମେ ସିଲେଇ କରେ ହାତକୁ ନଉଟେ, ସେମିତି ନଉଟେ ଦେଇଛି। ତ ଏପଟଟା ଏମିତି ଅଛି, ଆ ସାଙ୍ଗେ ଜଏନ୍ କରିବି, ଆପଣମାନେ ଦେଖିବେ। ତ ବର୍ତ୍ତମାନ କ'ଣ କରିବା ସାଙ୍ଗମାନେ ନା, ଆ ସାଙ୍ଗରେ ଆକୁ ଏମିତି ଗୋଟେ ନର୍ମାଲ୍ ସିଲେଇଟା ଏମିତି ଦେଇଦେବା, ରଫ୍ ସିଲେଇ ଚାରି ପାଖ ଯାକ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆଠି କେତେ ଜୋର ଷ୍ଟୋନ୍ ମାନେ ଆଟାଚ୍ ଅଛି, ପୁରା ବଡି ସାରା ଷ୍ଟୋନ୍। ଏଇଟା ତ ଷ୍ଟିଚ୍ କରିବାକୁ ବହୁତ କଷ୍ଟ ହେଉଛି। ତ ମାନେ ଟୋଟାଲି ଫାଷ୍ଟରୁ ଲାଷ୍ଟ ଯାକେ ଦେଖେଇଲେ ସାଙ୍ଗମାନେ ବହୁତ ଲେଟ୍ ହେବ। ତ ସେଥିପାଇଁ ମୁଁ ଆଉ ଅଳ୍ପ କିଛି ଦେଖେଇକିରି ସେଟାକୁ କାଟି ନେଉଛି। ଦେଖନ୍ତୁ, କେତେ ଜଏନ୍ କରିବାକୁ କେତେ କଷ୍ଟ ହେଉଛି। ଦେଖନ୍ତୁ ଟିକେ ଆପଣ ଦେଖନ୍ତୁ, ଜମାରୁ ସିଲେଇ ପଡ଼ୁନି, ପାଦି ଟୋଟାଲ ଆଗକୁ ଚାଲୁନି, ଏମିତି ଧରିକି ଟାଣିବା ପାଇଁ ପଡ଼ୁଛି ସାଙ୍ଗମାନେ। ଏ ଷ୍ଟୋନ୍ରେ ଯେଉଁ ମିଞ୍ଜି ମିଞ୍ଜି ଷ୍ଟୋନ୍ ନୁହଁ, ଛୋଟ ଛୋଟ ଷ୍ଟୋନ୍ ଗୁଡ଼ା ଆଠି ମାନେ ଛୁଞ୍ଚି ଭାଙ୍ଗିବନି କିନ୍ତୁ ପାଦି ଚାଲିବନି, ବୁଝିପାରିଲେ? ଦେଖନ୍ତୁ, ମୁଁ ସିଲେଇ କରୁଛି, ଜମାରୁ ଛୁଞ୍ଚି ଭାଙ୍ଗୁନି କିନ୍ତୁ ପାଦି ଜମା ଦେଖନ୍ତୁ ଆଗକୁ ଚାଲୁନି। ମାନେ ପ୍ଲେନ୍ ଥିଲେ ପାଦିଟା ଆମର ବଢ଼ିଆ ସୁରୁଖୁରୁରେ ଚାଲି ଯାଇଥାନ୍ତା ନା, ଏଟା ଯେହେତୁ ପ୍ଲେନ୍ ନାହିଁ, ଇଏ ମାନେ ରହିଯାଉଛି ଖାଲି। ଦେଖନ୍ତୁ ଦେଖନ୍ତୁ, ଦେଖିବେ କେତେ ସ୍ଲୋ ଚାଲୁଛି ଦେଖନ୍ତୁ। ତ ଆଉ ଗୋଟେ ଗୋଟେ ଜାଗାରେ ହେଇ ଦେଖ, ଏଇଠି ଜମା ଚାଲୁନି, ଏମିତି ଟାଣିକି ଧରିଲା ବେଳକୁ ଟିକେ ଟିକେ ଚାଲୁଛି। ତ ମୁଁ ଆର ଏପଟରେ ବି ସିଲେଇ ଦେଇଦେବି ଆଉ ଏପଟରେ ବି ସିଲେଇ ଦେଇଦେବି, ଚାରି ପାଖ ଯାକ ପୁରା ସିଲେଇ ଦେଇ ଦେଇକିରି ମୁଁ ଆପଣମାନଙ୍କ ସହ ସେୟାର କରିବି, ବୁଝିପାରିଲେ? ଦେଖନ୍ତୁ, ଏମିତି ତ ଏଟାକୁ ସିଲେଇ କରିବା ପାଇଁ ପଡ଼ୁଛି, ଏମିତି ବହୁତ କଷ୍ଟ ହେଉଛି। ତ ଦେଖିଲେ ଭିଡ଼ିଓ ପୁରା ଲଙ୍ଗ୍ ହେଇଯିବ, ଖାଲି ଡବଲ୍ ସିଲେଇକି ଆପଣମାନେ ଦେଖିକିରି ପୁରା ବୋରିଂ ହେଇଯିବେ। ତ ମୁଁ ଏଟାକୁ ସେଥିପାଇଁ କ'ଣ କରୁଛି ନା, ଚାରି ପାଖ ଯାକ ସିଲେଇ ଦେଇ ଦେଇକିରି ମୁଁ ଆପଣମାନଙ୍କ ସହ ସେୟାର କରୁଛି, ବୁଝିପାରିଲେ ସାଙ୍ଗମାନେ? ଏପଟ ବି ଦିଆହେବ ଯେମିତି ସାଙ୍ଗମାନେ, ଏପଟ ବି ପୁରା ସେମିତି ଚାରି ପାଖ ଯାକ ଖାଲି ଜଏଣ୍ଟ ହେବ ଅସ୍ତ୍ର ସହ କପଡ଼ା, ବୁଝିପାରିଲେ? ଦେଖନ୍ତୁ ସାଙ୍ଗମାନେ, ମୁଁ ଏଟାକୁ ଚାରି ପାଖ ଯାକ ଜଏନ୍ କରି ନେଇଛି କପଡ଼ା ସାଙ୍ଗରେ ଅସ୍ତ୍ରକୁ। ଏବେ ଦେଖିବା ସାଙ୍ଗମାନେ, ଆର ମିଡ଼ିଲଟା ବାହାର କରିଦେବା। ଦୁଇ ପଟର ମିଡ଼ିଲଟା ଏମିତି ବାହାର କରିଦେବା। ଏଇଟା ତ ଦେଖୁଥିବେ ସାଙ୍ଗମାନେ, ଏଇଟା ମୁଁ ମାନେ ତାର ଷ୍ଟିଚ୍ଟା କରି ନେଇଛି। ଆର ଟିକେ ମିଡ଼ିଲଟାରେ ଏମିତି ଚିହ୍ନ ଦେଇଦେବା ସାଙ୍ଗମାନେ, ଦେଇଦେଲି, ଏଇଟାକୁ ରଖିଦେଉଛି। ବର୍ତ୍ତମାନ ସାଙ୍ଗମାନେ ଆମେ କ'ଣ କରିବା, ତାର ମିଡ଼ିଲରେ ଆମେ ଦେବା କ'ଣ କହିଲେ 6 ଇଞ୍ଚ ଏମିତି ଛାଡ଼ିଦେବା। ଦେଖନ୍ତୁ, 6 ଇଞ୍ଚ ଛାଡ଼ିଦେଲି। ତ ସେଇଠୁ ଆମେ ଏମିତି ଛୋଟ ଛୋଟ ଏମିତି ଖୁଞ୍ଚ ଦେଇ ଆସିବା। ଏଇପଟୁ ଏମିତି ଖୁଞ୍ଚଟା ଦେଇଦେବା। ଏଇଭଳିଆ ପୁରା ଦେବା ଖୁଞ୍ଚଟାକୁ। ଏମିତି ଗୋଟେ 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 ତାର ମିଡ଼ିଲ୍ ପଏଣ୍ଟରେ ଏମିତି ଖୁଞ୍ଚ ଦେଇଦେବା। ମୁଁ ଏଠି ରିମଟନ୍ଟା ଦେଇଦେଉଛି।
ମାନେ ଏଇଟା ଟିକେ ବଡ଼ କପଡ଼ାଟା ମୁଁ କାଟି ଦେଇଥିଲି, ତ ବହୁତ ବଡ଼ ଟିକେ ଅଛି। ତ ଆମର ଯେତିକି ଦରକାର, ତା ମିଡ଼ିଲ୍ ପଏଣ୍ଟରେ ଆମର ଯେତିକି ରହିବ, କ'ଣ କହିଲେ, ତାର ଯେଉଁ ପ୍ଲିଟ୍ଟା, ତ ଆମେ ସେତିକି ପ୍ଲିଟ୍ ନେବା। ତ ଦେଖନ୍ତୁ, ଏପଟ ଖୁଞ୍ଚଟା ସରିଗଲା। ମାନେ ଏପଟ ଏଇପଟେ ଯେଉଁ ଖୁଞ୍ଚଟା ଦେବା, ତାକୁ ଏମିତି ଓଲଟା ପଟୁଆ ଦେବା। ଦେଖନ୍ତୁ, ମୁଁ କେମିତି ଓଲଟା ପଟୁଆ ଦେଉଛି। ଏଇଟାକୁ ଏଭଳିଆ ଦେଇଥିଲେ ତ ତା ଖୁଞ୍ଚଟା ଅପୋଜିଟ୍ ପଟରେ ତାର ଦେବା। ଦେଖନ୍ତୁ, ମୁଁ ସେଇଟା ଏଭଳିଆ ମୋଡ଼ିଛି, ତ ଏଇଟା ଏଭଳିଆ ଏମିତି ମୋଡ଼ିଲେ ସାଙ୍ଗମାନେ କ'ଣ ହେବ କହିଲେ, ତ ଖୁଞ୍ଚଟା ଟିକେ ଫୁଲକା ହେଇକି ରହିବ। ଆମର ଯେଉଁ ପପ୍ ହାତ, ସେ ପପ୍ଟା ଟିକେ ବଢ଼ିଆ ସେ ରହିବ, ଆପଣଙ୍କୁ ମାନେ ବଢ଼ିଆ ସୁନ୍ଦର ଦେଖାଯିବ ବି ସେଇଟା। ଏମିତି ଓଲଟା ପଟୁଆ ରଖିବା। ଦେଖିଲେ ସାଙ୍ଗମାନେ, ମୁଁ ତାର ମାନେ ଦୁଇ ପଟରେ ଖୁଞ୍ଚ ଦେଇଦେଲି। ଏପଟ ଯେଉଁ ପଟରେ ଖୁଞ୍ଚ ଦେବେ, ତାର ତା ଅପୋଜିଟ୍ ପଟେ ଖୁଞ୍ଚ ଦେବେ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ତ ଏଇଟା ବର୍ତ୍ତମାନ କ'ଣ କରିବା ସାଙ୍ଗମାନେ ନା, ଆର ମିଡ଼ିଲଟା ଟିକେ ବାହାର କରିଦେବା। ଦେଖନ୍ତୁ ସାଙ୍ଗମାନେ, ଆର ମିଡ଼ିଲଟା ବାହାର କରିଦେଲି। ଏବେ କ'ଣ କରିବା ନା, ଏଇଟାକୁ ବି କାଟି ନେବା। ଦେଖନ୍ତୁ, ମୁଁ ଏଇଟାକୁ କାଟି ନେଲି। ଆର ମିଡ଼ିଲଟା ଯେଉଁଠି ଅଛି ସାଙ୍ଗମାନେ, ଆର ଆଠି ମିଡ଼ିଲଟା ଦେଇଥିଲେ, ଆ ମିଡ଼ିଲଟାକୁ ସେଇଠି ରଖିଦେବା। ଦେଖନ୍ତୁ, ମୁଁ ରଖିଦେଲି। ରଖିସାରିଲା ପରେ ସାଙ୍ଗମାନେ କ'ଣ କରିବା ନା, ଏଠି ଗୋଟେ ପିନ୍ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ପିନ୍ଟା ଦେଇଦେଲି। ଦେଖନ୍ତୁ, ଏବେ ଆ ମିଡ଼ିଲରେ ଏଠି ଗୋଟେ ମୁଁ ପିନ୍ଟା ଦେଇଦେଇଛି, ଆଉ ଖସିବନି ବୋଲି। ଏବେ ଆମେ ଆକୁ ସିଲେଇ କରିନେବା, ବୁଝିପାରିଲେ? ତାକୁ ଧୀରେ ଧୀରେ ସାଙ୍ଗମାନେ କରିବା ପାଇଁ ପଡ଼ିବ, କାହିଁକି ନା ଏଇଟା ତାର ପୁରା ବଡି ସାରା ମାନେ ଷ୍ଟୋନ୍ ବଇଛି, ଛୋଟ ଛୋଟ ଷ୍ଟୋନ୍ ଅଛି। ସେଥିପାଇଁ ଏଟାକୁ ଧୀରେ ଧୀରେ କରିବା ପାଇଁ ପଡ଼ିବ। ସେଥିପାଇଁ ବାରମ୍ବାର ସାଙ୍ଗମାନେ ସୂତା ବି ଛିଣ୍ଡୁଛି, ଯେହେତୁ ତାର ଠିକ୍ସେ ପଡ଼ୁନି, ପାଦିଟା ଠିକ୍ସେ ଲାଗୁନି, ସେଥିପାଇଁ ତାର ସୂତାଟା ବି ବାରମ୍ବାର ଛିଣ୍ଡି ଯାଉଛି। ଏଇଆ କେତେ ଜୋର ସୂତା ଛିଣ୍ଡୁଛି ବାରମ୍ବାର ସାଙ୍ଗମାନେ, ସୂତା ଛିଣ୍ଡୁଛି। ମୁଁ ତ ଭିଡ଼ିଓ ସ୍କିପ୍ କରି କରି ନେଇଯାଉଛି, ସୂତା ବାରମ୍ବାର ଛିଣ୍ଡୁଛି ବୋଲି। ତଥାପି ଆଉ କେତେ ସ୍କିପ୍ କରିବି, ସେଥିପାଇଁ ଆଉ କରୁନି ସ୍କିପ୍। ଷ୍ଟୋନ୍ ଲାଗିଛି, ସେଥିପାଇଁ ବହୁତ ଆକୁ ସମୟ ଲାଗୁଛି। ନହେଲେ ଏତେବେଳୁ କେତେ ମାନେ ସ୍ପିଡ଼ି ସିଲେଇ କରି ଆଣିଥିଲେ ତ ଜଲ୍ଦି ଆସି ସିଲେଇ ଏପଟୁ ହେଲା ତ ସେପଟେ ବାହାର କରିଦେଲେ। ଏଇ ଜାଗାଟା କେତେ ଧୀରେ ଧୀରେ କରୁଛି ପଡ଼ୁଛି। ପୁରା ବ୍ଲାଉଜଟା ସାଙ୍ଗମାନେ ପୁରା ଦେଇଛି ସେଇଭଳିଆ, ପୁରା ବଡି ବ୍ଲାଉଜଟା ସେୟା। ଦେଖନ୍ତୁ, ଯେଉଁ ପିନ୍ଟା ଦେଇଥିଲି, ବର୍ତ୍ତମାନ ଏ ପିନ୍ଟାକୁ କାଢ଼ି ନେବା। ଦେଖନ୍ତୁ, ପିନ୍ଟାକୁ ମୁଁ କାଢ଼ି ନେଇଛି। ଏବେ ସାଙ୍ଗମାନେ କ'ଣ କରିବା, ଏଇଟା ଯେଉଁ ଏଇଟା ଏଇଠି ହିଁ କ'ଣ କରିବା ନା, ଇଣ୍ଟରଲକ୍ଟା ପକାଇଦେବା, ବୁଝିପାରିଲେ? ମୁଁ ଇଣ୍ଟରଲକ୍ ପକାଇ ଆଣୁଛି, ତାପରେ ଆମେ ଦେଖେଇବି, ତାପରେ କ'ଣ କରିବା ସେଇଟା ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଇଟାକୁ ମୁଁ ଇଣ୍ଟରଲକ୍ ପକାଇ ଆଣିଲି। ତ ଏବେ କ'ଣ କରିବା ସାଙ୍ଗମାନେ ନା, ଏପଟରେ ଗୋଟେ ଚାପ ସିଲେଇ ଦେବା। ସାଙ୍ଗମାନେ ଦେଖନ୍ତୁ, ଏଇଠି ଯେଉଁ ଡିଷ୍ଟାନ୍ସ ଅଛି, ଆଉ ଟିକେ ବି ଏଠି ଲାଗି ହେଇପାରିଥାନ୍ତା, କିନ୍ତୁ ହାତ ଟିକେ ଛୋଟ ହେଇଯିବ ନା, କାରଣ କପଡ଼ା ସେତିକି ହିଁ ଥିଲା, ସେତିକି ଓସାର, ମାନେ ଏ ଲମ୍ବା ଆଡ଼ୁ ଅଧିକା ଥିଲା, କିନ୍ତୁ ଓସାର ସେତିକି ଥିଲା। ଏବେ ଦେଖନ୍ତୁ ସାଙ୍ଗମାନେ, ତ ଆ ଉପରେ ଗୋଟେ ଚାପ ସିଲେଇ ଏମିତି ଦେଇଦେବା, ଯେଉଁଟାକି ସୁନ୍ଦର ଦେଖାଯିବ ଆଉ ଫିନିସିଂ ଭାବରେ ବି ସେ ଜାଗାଟା ରହିବ। ସେଥିପାଇଁ କ'ଣ କରିବା ସାଙ୍ଗମାନେ ନା, ଏଠି ଗୋଟେ ଚାପ ସିଲେଇ ଏମିତି ଦେଇଦେବା।
ଦେଖିଲେ ସାଙ୍ଗମାନେ, ମୁଁ ଏଠି ଗୋଟେ ଚାପ ସିଲେଇ ଦେଇଦେଲି। ଏବେ ସାଙ୍ଗମାନେ କ'ଣ କରିବା ନା, ତାକୁ ଏମିତି ସମାନ କରି ଦୁଇ ଭାଗ କରିଦେବା। ଦେଖନ୍ତୁ, ମୁଁ କରିନେଇଛି। ଏଠି ଗୋଟେ ପେପରରେ ଗୋଟେ ହାତ କାଟିକି ରଖିଥିବେ, ବୁଝିପାରିଲେ? ପେପରରେ ଗୋଟେ ହାତ କାଟିକି ରଖିଥିବେ, ନହେଲେ ସାଙ୍ଗମାନେ ଯେଉଁ ଆମର ଏଇ ଯେଉଁ ଜିନିଷଟା ଆମେ ଅର୍ଡ଼ର କରିଥିଲେ, ବୁଝିପାରିଲେ ନା, ଏଇଥିରେ କ'ଣ କରିବା ଦେଖନ୍ତୁ, ଏଇ ସ୍କେଲ୍ ସାହାଯ୍ୟରେ ଆମେ ଏବେ କ'ଣ କରିବା, ମାନେ ହାତଟାକୁ କାଟିବା। ନହେଲେ ନାହିଁ ଯଦି ଆପଣମାନେ ପେପର ବି କାଟିକି ରଖିଦେବେ, ତ ସେଇଟା ବି ମଧ୍ୟ ସେଥିରେ ମଧ୍ୟ କାଟିପାରିବେ। ତ ଆପଣମାନେ ଚାହିଁଲେ ଯେତେବେଳେ କପଡ଼ା ଗୋଟେ ଆମେ ଯେଉଁ ଖୁଞ୍ଚ ଦେଉଛେ, ପ୍ଲେଟ୍ ଦେଲି ମୁଁ, ତା ପୂର୍ବରୁ ବି ଚାହିଁଲେ ଏମିତି କାଟିକି ରଖିପାରିବେ। କିନ୍ତୁ ମୋତେ ଏମିତି ଟିକେ ସହଜ হয়, ମୁଁ ଏମିତି କରେ। ତାପରେ ଏଠି ସାଙ୍ଗମାନେ ଗୋଟେ ପିନ୍ ଦେଇଦେବା, କାଳେ ସେଟା ଖସିଯିବ ବୋଲି ଏମିତି ଦୁଇଟା ପିନ୍ ଦେଇଦେବା ସେଠି। ଦେଖନ୍ତୁ, ଦୁଇଟା ମୁଁ ପିନ୍ ଦେଇଦେଲି। ଆ ସାହାଯ୍ୟରେ ତ ସ୍କେଲ୍ଟା ଆମେ ମଗେଇଥିଲେ ସାଙ୍ଗମାନେ ଜାଣିଥିବେ ହାତ କାଟିବା ପାଇଁ। ତ ଆମେ ଏଇଟାକୁ କ'ଣ କରିବା, ଏଇ ହିସାବରେ ଏମିତି ରଖିଦେବା। ଦେଖନ୍ତୁ, ଯିଏ ସାଙ୍ଗମାନେ ହାତ କାଟି ପାରୁନାହାନ୍ତି, ଏଇଟା ଅର୍ଡ଼ର କରନ୍ତୁ ଏଇ ସ୍କେଲ୍ଟା। ମୁଁ ଆର ଗୋଟେ ଭିଡ଼ିଓ ଆଣିଥିଲି। ଯିଏ ସାଙ୍ଗମାନେ ନୂଆ ଥିବେ ମୋ ଚ୍ୟାନେଲରେ, ଜାଣିନଥିବେ ସ୍କେଲ୍ ବିଷୟରେ, ଦେଖନ୍ତୁ ଏ ସ୍କେଲ୍ଟା କେତେ ସହଜ ଭାବରେ ଏମିତି କଟିଯାଉଛି, ଯେଉଁ ହାତଟା କଟିଂ ହେଇଯାଉଛି। ତ ଆପଣମାନେ ଚାହିଁଲେ ଏଇଟା ଆଣିକିରି ଆ ସାହାଯ୍ୟରେ ହାତଟାକୁ ପୁରା ଆରାମସରେ କାଟିପାରିବେ। ଯେଉଁ ସାଙ୍ଗମାନେ ନୂଆ ଥିବେ ମୋ ଚ୍ୟାନେଲରେ, ସ୍କେଲ୍ ବିଷୟରେ କିଛି ନ ଜାଣିଥିବେ, ତ ଆପଣମାନେ ଦେଖନ୍ତୁ ଏଇ ସ୍କେଲ୍ଟା କେତେ ସୁନ୍ଦର ଭାବରେ ଦେଖନ୍ତୁ କାଟି ହେଇଗଲା। ତ ମୁଁ ଆରି ସାହାଯ୍ୟରେ ଦେଖନ୍ତୁ ଏବେ ହାତ କାଟୁଛି। ଏଇଟା ସାଙ୍ଗମାନେ ଯିଏ ନୂଆ ଥିବେ ମୋ ଚ୍ୟାନେଲରେ, ଜାଣିନଥିବେ ସ୍କେଲ୍ ବିଷୟରେ, ସାଙ୍ଗମାନେ ମୁଁ ଏଇଟା ଅର୍ଡ଼ର କରିଥିଲି, ଆର ତ ଅନବକ୍ସିଂ ଭିଡ଼ିଓଟା ପକେଇଥିଲି। ଏଇଟା ଆଣିଲେ ହାତଟା ଯେ ନ କାଟି ପାରୁଥିବେ, ଆରାମସରେ ହାତ କାଟିବେ ସାଙ୍ଗମାନେ। ତ ଆଉ ଗୋଟେ କଥା କ'ଣ ନା, ଏଇଟା ମେସୋରେ ମିଳୁଛି, ବୁଝିପାରିଲେ? ମେସୋରେ ମିଳୁଛି, ଆଣିକି ଅର୍ଡ଼ର କରିପାରିବେ। ଯେଉଁ ଅର୍ଡ଼ର କରିକିରି ଏଇଟା ୟୁଜ୍ କରିପାରିବେ। ଦେଖନ୍ତୁ, ଏ ଖୁଞ୍ଚଟା ଫିଟିଗଲା। ତ ଏଇଟାକୁ ବର୍ତ୍ତମାନ ଆମେ ଏମିତି ସିଲେଇ ଦେଇଦେବା। ଦେଖନ୍ତୁ, ମୁଁ ସେଇଟା ସିଲେଇ ଦେଇଦେଉଛି। ଏମିତି ସିଲେଇ ଦେଇଦେବା। ଏପଟରୁ ବି ଗୋଟେ ସିଲେଇ ଏମିତି ଦେଇଦେବା। ଦେଇକି ଏମିତି ଲାଷ୍ଟ ଯାକେ ସେଟାକୁ ଟିକେ ସିଲେଇ କରି ଆମର ଯେଉଁ ରଫ୍ ସିଲେଇ ସେଇଟାକୁ ଆମେ କରି ଆଣିବା। ଦେଖନ୍ତୁ, ମୁଁ କରି ଆଣିଲି। ୟାକୁ ଟିକେ ସାଇଜ୍ କରିଦେବା। ଏପଟେ ବି ସାଙ୍ଗମାନେ ଖୁଞ୍ଚଟା ଫିଟିଗଲା ନା, ଏପଟରେ ବି ସେମ୍ ଭାବରେ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ସେ ଖୁଞ୍ଚ ଗୁଡ଼ାକ ସିଲେଇ କରି ନେଇଯାଇଛି। ଦେଖନ୍ତୁ, ମୁଁ ଦୁଇ ପଟ ହାତ ରେଡ଼ି କରିଦେଇଛି। ବର୍ତ୍ତମାନ ୟାକୁ କ'ଣ କରିବା ନା, ସାଙ୍ଗରେ ୟାକୁ ସମାନ କରି ପକେଇଦେବା। ଏମିତି ତାର ଏଇ ଯେଉଁ ମୂଳଟାକୁ ଏମିତି ଏଇଟାକୁ ସମାନ କରି ଏମିତି ପକେଇଦେବା। ଦେଖନ୍ତୁ, ଏମିତି ପକେଇଦେଲି। ପକେଇଦେଲା ପରେ ଆକୁ ଆମେ ସମାନ କରି ଦେଖିଦେବା କେଉଁଠି କ'ଣ ଅଛି। ତ ଯଦି ଟିକିଏ କେଉଁଠି ଛୋଟ ବଡ଼ ହେଇଥାନ୍ତା, କେଉଁଠି ତ ଛୋଟ ବଡ଼ ନାହିଁ ସାଙ୍ଗମାନେ, ତଥାପି ଆକୁ ଟିକେ ଏମିତି ସାଇଜ୍ କରିଦେବା। ଏଇଠି ଟିକେ ଟିକେ ଏଥଳିଆ ଅଛି ତଳ ଆଡ଼କୁ, ଏଇଟାକୁ ଏମିତି ଟିକେ ସାଇଜ୍ କରିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସାଇଜ୍ କରିନେଲି। ଏବେ ସାଙ୍ଗମାନେ କ'ଣ କରିବା, ଏଠି ହାଫ୍ ହାଫ୍ ଇଞ୍ଚରେ ଯେଉଁଟା ଫ୍ରଣ୍ଟକୁ ରହିବ, ତ ଆପଣମାନେ ଜାଣିଥିବେ, ସେଠି ଟିକେ ଏମିତି ଚିହ୍ନ ଦେଇଦେବା, ସେଠି ବି ଟିକେ କାଟିଦେବା। ତ ଏଠି ଆର ମିଡ଼ିଲ୍ ପଏଣ୍ଟଟା ଗୁଡ଼ା ସବୁ ଏମିତି କାଟିଦେବା। ଦେଖନ୍ତୁ, ମୁଁ ତାର ମିଡ଼ିଲ୍ ଗୁଡ଼ା ସବୁ କାଟି ଦେଉଛି, ଆମକୁ ହାତଟା ଲଗେଇବା ପାଇଁ ପୁରା ସହଜ ହେବ। ତାପରେ କ'ଣ କରିବା ସାଙ୍ଗମାନେ, ତାର ଯେଉଁ ଇଏଟାକୁ କାଟି ନେବା, ଯେଉଁ ହାଫ୍ ହାଫ୍ ଇଞ୍ଚଟା ଯେଉଁଟା ଆମେ ରଖିବା କଥା, ବୁଝିପାରିଲେ? ଏଇଟା ସାଙ୍ଗମାନେ ଟିକେ ମୁଁ ବଡ଼ ରଖିଛି। ରଖି ସାରିଲା ପରେ, ଯେଉଁ ଲଗେଇ ସାରିଲା ପରେ ମୁଁ ସେଇଟା କାଟିଦେବି। ଏଇଟା ଟିକେ ବଡ଼ ରଖିଛି ମୁଁ। ଏ ଦେଖିଲେ ସାଙ୍ଗମାନେ, ଏପଟ ମୁଁ କାଟି ଦେଇଛି। ବର୍ତ୍ତମାନ ଆମେ ଏପଟଟା କାଟିଦେବା। ଆପଣମାନେ ଯଦି ଚାହିଁବେ ବି ପୁରା ଫାଷ୍ଟରୁ କାଟିପାରିବେ, କିନ୍ତୁ ଯେହେତୁ ଏଇଟା କୁଞ୍ଚ ହାତ ଥିଲା, ମୁଁ ଫାଷ୍ଟରୁ ସେଇଟା କାଟି ନଥିଲି ସାଙ୍ଗମାନେ। ଦେଖନ୍ତୁ, କାଟି ଦେଇଛି। ଟିକେ ଗୋଟେ ଗୋଟେ ଖୁଞ୍ଚ ସାଙ୍ଗମାନେ ଫିଟିଗଲା, ତ ଆମେ ସେଇଟାକୁ ବି ସିଲେଇ କରିନେବା। ଦେଖନ୍ତୁ, ମୁଁ କାଟି ନେଇଛି। ଆକୁ ବର୍ତ୍ତମାନ ଏବେ ସିଲେଇ ଦେଇଦେଉଛି, ତାପରେ ମୁଁ ଦେଖାଉଛି ଆପଣମାନଙ୍କ ସହ। ଦେଖନ୍ତୁ ସାଙ୍ଗମାନେ, ଏ ମୋର ପପ୍ ହାତଟା ରେଡ଼ି ହେଇଗଲା।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି। ହେଲେ ବି ବହୁତ କଷ୍ଟ ହେଉଛି କରିବାକୁ। ଦେଖୁଛନ୍ତି ବଡି ସାରା ଷ୍ଟୋନ୍ ଅଛି, କେମିତି କରିବା ପାଇଁ ବହୁତ କଷ୍ଟ ହେଉଛି ମେସିନରେ। ବହୁତ ସୁନ୍ଦର ବି ଦେଖାଯିବ ସାଙ୍ଗମାନେ। ଦେଖନ୍ତୁ ଏମିତି ରହିବ, ଦେଖେଇ ଦେଉଛି ଆପଣମାନଙ୍କୁ, ଏମିତି ରହିବ। ଆଉ ଏଇଟା ଆଉ ଦେଖନ୍ତୁ ଏମିତି ରହିବ, କେତେ ସୁନ୍ଦର ଦେଖାଯାଉଛି ତ। ଦେଖନ୍ତୁ ଏମିତି ଫୁଲକା ହେଇକିନା ରହିବ। ସାଙ୍ଗମାନେ, ଏମିତି ରହିବ। ଏଭଳିଆ ହାତଟା କରନ୍ତୁ, ବଢ଼ିଆ ଲାଗିବ। ଯିଏ କଷ୍ଟମର ଚାହିଁବେ ଆମେ କରିପାରିବା, ଆମେ ଆମ ଇଚ୍ଛାରେ ତ କରିପାରିବାନି। ଦେଖନ୍ତୁ